ଆଜ୍ଞା, ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ କହିବେ, ହଇଓ ଲକ୍ଷ୍ମୀ କ'ଣ ହଠାତ୍ କିନା ମଝିରେ ଆଇଲେ? ଓହୋ, ଗଜଲକ୍ଷ୍ମୀ ପୂଜା ଚାଲିଛି କି ନାହିଁ? ତା ଛଡ଼ା ଏଇଟା କାର୍ତ୍ତିକ ମାର୍ଗଶିରରେ କ'ଣ କାହାର ସେଇ ଲକ୍ଷ୍ମୀ। ଆଚ୍ଛା, ସିଏ ଯଦି ନଥିବେ, ଆଲୋ ମୋ ବୋଉ ତାଲା ଝୁଲିଲା କି ଅଲକ୍ଷ୍ମା ହେଇକି ଲକ୍ଷ୍ମୀ ଛଡ଼ା ହେଇକିରି ଦୁଆରେ ଦୁଆରେ ବୁଲୁଥାରେ ବାପା। ବନ୍ଧୁ, ଏବେ ତ ଗଜଲକ୍ଷ୍ମୀ ପୂଜା ଚାଲିଛି। ବିଶେଷ କରି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଝଲୁକୁଛି। ଆମେ ଯାଇଥିଲୁ ବୁଲିବାକୁ, କି ଭିଡ଼ କିରେ! ହଁ, ଆଉ ସେ ଭିଡ଼ ଭିତରେ ଆମେ ଭକ୍ତଙ୍କୁ ଟିକେ ପରଖିଦେଲୁ, ଜଷ୍ଟ ଏମିତିଆ ଟିକେ ନାକୁ। ମା ଲକ୍ଷ୍ମୀ ହେଲେ ଓଡ଼ିଆ ଘରର କୂଳଦେବୀ। ଆମ୍ଭେ ପ୍ରକୃତରେ ମା ଲକ୍ଷ୍ମୀଙ୍କୁ କେତେ ଜାଣିଛେ ଟିକେ ପରଖିବା। କେନ୍ଦ୍ରାପଡ଼ା ପ୍ରଥମେ। ଦେଖି ଚାହିଁକିରି ପଚରା ପଚରି କରିବ। ଇଏ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଦେଢ଼ଶୁରଙ୍କ ଜାଗା, ବଳଦେବଜୀଉ ପ୍ରଭୁ ମଙ୍ଗଳ କର। ଇଏ ଭାଇ କହିବେ। ହେଁ ଭାଇ, ମା ଲକ୍ଷ୍ମୀଙ୍କର କେତେଟା ଅବତାର?
ଅବତାର ତ ଜାଣିନି ମ୍ୟାଡ଼ାମ।
ସିଏ କାହିଁ ଜାଣିବାକୁ ଯାଉଥିଲେ, ସେ କଥା ଛାଡ଼ନ୍ତୁ, ଏଇଟା ଗଭୀର ପ୍ରଶ୍ନ ହେଲା। ଭାଇ, ମାଙ୍କର ଏଇ ଯେଉଁ ଗଜଲକ୍ଷ୍ମୀ ମା, କେତେଟା ହାତ ତାଙ୍କର?
ସେମିତି ନଲେଜ ନାହିଁ।
ନଲେଜ ନାହିଁ। ଆଚ୍ଛା, ମା କାହା ଉପରେ ବସିଛନ୍ତି, ଉପବେଶନ କରିଛନ୍ତି?
ଆଉ ମା ଲକ୍ଷ୍ମୀ ପେଚା ବାହନ।
ପେଚା ବାହନ। ନା ନା, ଶୁଣନ୍ତୁ, ଇଏ କଥା ସମ୍ପୂର୍ଣ୍ଣ ଭୁଲ ନୁହଁ। ଆମେ କିନ୍ତୁ ଗଜଲକ୍ଷ୍ମୀଙ୍କ ପରିପ୍ରେକ୍ଷୀରେ ପଚାରୁଥିଲୁ। ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, କିନ୍ତୁ ମା ଲକ୍ଷ୍ମୀଙ୍କର 8ଟା ଅବତାର। ହଁ, ଗଜଲକ୍ଷ୍ମୀ ସେଥିରୁ ଗୋଟାଏ। ମାଙ୍କର ପ୍ରିୟ ଫୁଲ ହେଲା ପଦ୍ମ। ସେ ପଦ୍ମ ଫୁଲ ଉପରେ ବସିଛନ୍ତି ବା ଯଦି ସାହିତ୍ୟରେ କହିବା ଉପବେଶନ କରିଛନ୍ତି। ଆଉ ମାଙ୍କର ଚାରିଟି ହାତ। ଚାରି ହାତ କ'ଣ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷର ପ୍ରତୀକ ଏ ଚାରିଟି ହାତ। ଇଏ କଥା ଆପଣଙ୍କୁ ଜଣେଇଦେଲୁ, ଆପଣ ବୋଧେ ବହୁତ ଜଣ ଜାଣିଥିବେ, ଅନ୍ୟମାନେ କେତେ କ'ଣ ଜାଣିଛନ୍ତି ଟିକେ ବୁଝିବା। ଏ ଦୁଇ ଜଣ ଝିଅ ମୋର ଦେଖା ହେଲାଣି, ଇଏ ସବୁ ଲକ୍ଷ୍ମୀ ଗୋଟେ ଗୋଟେ। କ'ଣ କହିଲେ? ଆଚ୍ଛା ଝିଅ, ମା ଲକ୍ଷ୍ମୀଙ୍କ ବିଷୟରେ କ'ଣ ଦି ଧାଡ଼ି କହୁନା?
ମା ଲକ୍ଷ୍ମୀଙ୍କ ବିଷୟରେ କ'ଣ ଜାଣିଛି?
ହେଁ, ସିଏ କ'ଣ ତାଙ୍କ ବାନ୍ଧବୀଙ୍କୁ ପଚାରିଲେଣି? ଏ ଝିଅ, ମାଙ୍କର କେତେଟା ହାତ ଗଜଲକ୍ଷ୍ମୀଙ୍କର? ହେଲା ସେଗୁଡ଼ାକ।
ଚାରିଟା ହାତ।
ସିଏ ଜାଣିଛନ୍ତି, ଦେଖିଲେ? ହେ, ଠିକ୍ ଠିକ୍। ଆଚ୍ଛା, ମା କାହା ଉପରେ ବସିଛନ୍ତି?
କାହା ଉପରେ?
ହାତୀ ଉପରେ। ଗଜଲକ୍ଷ୍ମୀ
ଗଜଲକ୍ଷ୍ମୀ ତ ଗଜଙ୍କ ଉପରେ ବସିଥାନ୍ତି।
ହାତୀ ଉପରେ। ଆଚ୍ଛା, ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ ମେଢ଼ ବୁଲିଲେଣି, ଯାହା ଜଣାପଡ଼ୁଛି ଭଉଣୀ ଭାରି ଖୁସି ଅଛନ୍ତି ଆଜି। ହେଁ, ନାଇଁ କି?
ହଁ, ମେଢ଼ ଦେଖିକିନା ଆସି ନୂଆ ବସ୍ତ୍ର ପାଖରୁ। ମା ଲକ୍ଷ୍ମୀ ପୂଜା କରାଯାଏ ମାନେ ଇଏ ଭଲ ଇଏ ପାଇଁ, ଆଉ କ'ଣ, ଆଉ ସଂସାରରେ କେମିତି ଇଏ ହବ। ମା ଲକ୍ଷ୍ମୀଙ୍କର 10 ଅବତାର। 8 ଅବତାର। କ'ଣ ଯୋଉ ମୟୂର, କ'ଣ ମୟୂର ନୁହଁ ମ। କ'ଣ 10ଟା ହାତ, ଚାରିଟା ହାତ ଥାଉ, ଆଉ ଦରକାର ନାହିଁ।
କ'ଣ ଲାଜ ଲାଗିଲେ ନା କ'ଣ? କହିଲେ ଆଉ ଦରକାର ନାହିଁ। ନା ନା, ଇଏ ମାଉସୀଙ୍କୁ ଭେଟିବା।
ମା ଲକ୍ଷ୍ମୀଙ୍କର ଚାରିଟା ଆମେ ଦେଖୁଛେ, ଲକ୍ଷ୍ମୀଙ୍କର ଚାରିଟା ହାତ।
ଦେଖିଲେ, ମାଉସୀ ଆମର ଠିକ କହିଲେ। ପୁରୁଖା ଲୋକଙ୍କ ପାଖରୁ ଜାଣିବା ଦରକାର, ଶିଖିବା ଦରକାର। ମାଉସୀ କୁହନ୍ତୁ, ମା ଗଜଲକ୍ଷ୍ମୀ କାହା ଉପରେ ବସିଛନ୍ତି?
ମା ଲକ୍ଷ୍ମୀ ଚେପା ଉପରେ ବସନ୍ତି।
କାହା ଉପରେ?
ମା ଲକ୍ଷ୍ମୀ ଚେପା ଉପରେ ବସନ୍ତି।
ଚେପା ଉପରେ? ଚେପା କହୁଛ?
ମା ଲକ୍ଷ୍ମୀ ଚେପା ଉପରେ ବସନ୍ତି।
ହଁ, ପେଚା କହୁଥିବେ। ହୋ ହୋ ଓ, ସେଇଟା ଚପ କର ସେ ହେଇଯାଇଛି। ନାଇଁ, ଅଧା ଠିକ କହିଛନ୍ତି, ପେଚା ତାଙ୍କର ବାହନ, ସେ କଥା ନାଇଁ। କିନ୍ତୁ ଗଜଲକ୍ଷ୍ମୀ ପଦ୍ମଫୁଲ ଉପରେ ବସନ୍ତି ବୋଲି କଥା ହିଁ ଅଛି ଆମର, ଆମେ ଯେଉଁଗୁଡ଼ା ଦେଖୁଛୁ ଫଟୋ ଫଟୋ। ଆଚ୍ଛା, ଟିକେ ଢେଙ୍କାନାଳ ଯିବା, ଜଣେ ଭଉଣୀକି ପଚାରିବା। ଭଉଣୀ, ମାଙ୍କର କେଇଟା ହାତ ଗଜଲକ୍ଷ୍ମୀଙ୍କର? ସେ ଘାବରି ଫାଇଡେଇକି 6 କହିଲେ। ହଁ, ଅବଶ୍ୟ ସିଏ ହେଉଛନ୍ତି ଲକ୍ଷ୍ମୀ ମା। ତାଙ୍କ ଇଚ୍ଛା ହେଲା 4 ହାତ ଦେଖେଇଲେ, ତାଙ୍କ ଇଚ୍ଛା ହେଲା 6 ହାତ ଦେଖେଇଲେ, 16 ହାତ ବି ଦେଖେଇବେ, ସେ ତ କିଛି କଥା ନାହିଁ। ସିଏ କ'ଣ ଲାଜେଇଲେଣି, କହିଲେଣି ବନ୍ଦ କର, ଆଉ ବନ୍ଦ କର। ଆଚ୍ଛା, ଇଏ ଭଉଣୀ ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ତ ଦେଖିଥିବେ, କୁହନ୍ତୁ ମା କାହା ଉପରେ ବସିଛନ୍ତି?
ସେ ତ ପେଚା, ତାଙ୍କର ହେଉଛି ପଦ୍ମ ଫୁଲ।
ପରଫେକ୍ଟ ଉତ୍ତର ଏକଦମ। ଚୋଖା। ଆଚ୍ଛା ଭଉଣୀ, ମାଙ୍କର କେଇଟା ଅବତାର?
10 ରୂପ।
10 ଅବତାର।
10 ଭାରି ପ୍ରିୟ ଆମ ଲୋକଙ୍କର ସଂଖ୍ୟା। ଆଉ ଇଏ ଭଉଣୀ ପଚାରିବା, ଭଉଣୀ ଆମକୁ ଦେଖୁ ଦେଖୁ ହସିଲେଣି, ଭାରି ଖୁସି। ବା ଲକ୍ଷ୍ମୀ ଭଉଣୀଙ୍କର ମନୋକାମନା ସବୁ ପୂର୍ଣ୍ଣ କରିଛନ୍ତି, ହସଲରୁ ଦେଇଛନ୍ତି। କାହିଁ ହସନ୍ତୁ, ହସିଲେ ସ୍ୱାସ୍ଥ୍ୟ ଭଲ ରହିବ। ଭଉଣୀ କୁହନ୍ତୁ, ମାଆଙ୍କର କେଇଟା ଅବତାର?
ଜାଣିନି, 10ଟା।
ସେ ପ୍ରଥମେ ଜାଣିନଥିଲେ, ତାପରେ ତାଙ୍କୁ ଜଣା ପଡ଼ିଲା ଯେ ସେଇଟା 10 ବୋଲି। ନାଇଁ, ଜାଣିଛନ୍ତି, ଏତିକି କଥା ନାହିଁ। ସେ ଗୋଟେ ଆମକୁ ହସେଇବାକୁ ଏମିତି ଗୋଟେ କହିଲେ, ସେ କିଛି କଥା ନାହିଁ। ଆଉ ଜଣେ ଭଉଣୀ।
8। ଧନଲକ୍ଷ୍ମୀ, ଧନଲକ୍ଷ୍ମୀ ଆଉ ଗଜଲକ୍ଷ୍ମୀ, ମନେ ନାହିଁ।
ଇଏ ଭଉଣୀ ମାଆଙ୍କୁ ଠିକ୍ ଜାଣିଛନ୍ତି, କହିଲେ 8 ଅବତାର। ନା କହିପାରୁନାହାନ୍ତି, ସେଇଟା ବଡ଼ କଥା ନୁହେଁ। ନା ନା। ଆଉ ଜଣେ ଭଉଣୀ।
ସେଗୁଡ଼ାକ ବିଷୟରେ ମୋର ନାହିଁ କିଛି ଇଏ। ନା।
ମାଙ୍କର କେତେଟା ହାତ, କଣ ଧରିଛନ୍ତି ହାତରେ?
ହାଁ?
ମାଙ୍କର କେତେଟା ହାତ, ହାତରେ କଣ କଣ ଧରିଛନ୍ତି?
ପଦ୍ମ ଫୁଲ ଧରିଛନ୍ତି, ଆଉ କ'ଣ ମୁଁ ସେଥିରେ କିଛି ମୋର ନଲେଜ।
ସିଏ କହିଦେଲେ ସିଧାସଳଖ, ମୋର କିଛି ନଲେଜ ନାହିଁ। ଅବଶ୍ୟ କ'ଣ ଦରକାର ପଡ଼ୁଛି ଆଜିକାଲି ନଲେଜର? ହେଁ, ଜଣେ ଭାଇଙ୍କୁ ଭେଟିବା ଏବେ। ବନ୍ଧୁ, ଭାଇ, ମା କାହା ଉପରେ ବସିଛନ୍ତି?
ଲକ୍ଷ୍ମୀ ତ ହାତୀ ଉପରେ, ନା ଘୋଡ଼ା ଉପରେ ବି।
ହାତୀ ଘୋଡ଼ା, ଆଚ୍ଛା, ଯୋଡ଼ା ଯୋଡ଼ା। ହଉ, ଶେଷରେ ଆଉ ଜଣେ ଭଉଣୀ ଭେଟିବା, ସିଏ ମା ଲକ୍ଷ୍ମୀଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ଶୁଣନ୍ତୁ।
ତାଙ୍କର 10ଟା ରୂପ। ତାଙ୍କର ନାଁ ଲକ୍ଷ୍ମୀ, କମଳା, ବିମଳା, ଆଉ ତୃତୀୟ କମଳା, ଦ୍ୱିତୀୟରେ ନାମ, ତୃତୀୟ କମଳା, ଚତୁର୍ଥରେ ନାରାୟଣୀ, ପଞ୍ଚମେ ବିମଳା।
କହିଦେବାକୁ ଚାହେଁ ବନ୍ଧୁ, ଅଷ୍ଟଲକ୍ଷ୍ମୀ ଯାହା ଆମ ପୁରାଣରେ କୁହାଯାଇଛି, ଆଦିଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ହଁ, ବୀରଲକ୍ଷ୍ମୀ, ଧନଲକ୍ଷ୍ମୀ। ଇଏ ଗୋଟେ ମତାମତ ବନ୍ଧୁ, ଅନ୍ୟାନ୍ୟ ବହୁତ ମତରେ ବହୁତ ପ୍ରକାର ନାଁ ଦେଇଛନ୍ତି ଲକ୍ଷ୍ମୀଙ୍କର, ସେଥିରେ କିଛି କଥା ନାହିଁ। ଗୋଟିଏ କଥା ସିଧାସଳଖ କହିବାକୁ ଚାହେଁ ଯେ ଇଏ କଥା ଦେଖେଇକିରି ବା ଏ କଥା କହିକିରି କାହାର ମାନହାନି କରିବା ଆମର ଉଦ୍ଦେଶ୍ୟ ମୋଟରୁ ନୁହେଁ। କିନ୍ତୁ ଆମେ ଯଦି ଆମ ଯାହାକୁ ଠାକୁର ଠାକୁରାଣୀ କହିକି ପୂଜା କରୁଛୁ ତାଙ୍କ ବିଷୟରେ ଟିକେ ଜାଣିଲେ ଭଲ। ଯଦି ଆମେ ଜାଣିବାନି ବନ୍ଧୁ, ପରପିଢ଼ି କେମିତି ଜାଣିବେ? ତାକୁ ଆମେ କ'ଣ ଶିଖେଇବା?